ନିକଟ ଅତୀତରେ ବାଲ୍ୟ ବିବାହକୁ ବନ୍ଦ କରିବା କିମ୍ବା ବିଲୋପ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରାଯାଇଛି। ତଥାପି ଏକ ଅଧ୍ୟୟନ ରିପୋର୍ଟ ଅନୁସାରେ ଏହି ପ୍ରୟାସ ପର୍ଯ୍ୟାପ୍ତ ନୁହେଁ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏବେ ମଧ୍ୟ ଦେଶରେ ପ୍ରତି 5 ନାବାଳିକାଙ୍କ ମଧ୍ୟରୁ ଜଣେ ଏବଂ ପ୍ରତି 6 ଜଣ ପୁଅଙ୍କ ମଧ୍ୟରେ ଜଣେ ନାବାଳିକ ବାଲ୍ୟ ବିବାହ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ପତ୍ରିକା ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଲାନ୍ସେଟ୍ରେ ପ୍ରକାଶିତ ହୋଇଛି। ଏହା ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ବାଲ୍ୟ ବିବାହକୁ ରୋକିବା ପାଇଁ ଉଦ୍ୟମ ବନ୍ଦ କରାଯାଇଥିବା ପରି ମନେ ହେଉଛି। ଗତ 5 ବର୍ଷ ମଧ୍ୟରେ 2016ରୁ 2021 ମଧ୍ୟରେ ବାଲ୍ୟ ବିବାହ ଉପରେ କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି, କେତେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବାଲ୍ୟ ବିବାହ କମ୍ ହୋଇଛି। 6ଟି ରାଜ୍ୟରେ ନାବାଳକମାନଙ୍କର ବାଲ୍ୟ ବିବାହ ବୃଦ୍ଧି ପାଇଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ମଣିପୁର, ପଞ୍ଜାବ, ତ୍ରିପୁରା ଏବଂ ପଶ୍ଚିମବଙ୍ଗ ଅନ୍ତର୍ଭୁକ୍ତ। 8ଟି ରାଜ୍ୟରେ ନାବାଳକମାନେ ବିବାହ କରୁଛନ୍ତି। ସେସବୁ ରାଜ୍ୟ ମଧ୍ୟରେ ଛତିଶଗଡ଼, ଗୋଆ, ମଣିପୁର ଏବଂ ପଞ୍ଜାବ ରହିଛି। ସୂଚନା ଅନୁସାରେ 1993ରୁ 2021 ମଧ୍ୟରେ ଭାରତର ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ କରାଯାଇଥିଲା। ବାଲ୍ୟ ବିବାହ ଉପରେ ଏକ ଲାନ୍ସେଟ୍ ଅଧ୍ୟୟନ ପାଇଁ ଅନୁସନ୍ଧାନକାରୀମାନେ ଏହି ସର୍ଭେରୁ ତଥ୍ୟ ବ୍ୟବହାର କରିଥିଲେ। ବିଶେଷ କଥା ହେଉଛି ଯେ କେତେକ ରାଜ୍ୟରେ ବାଲ୍ୟ ବିବାହ ବୃଦ୍ଧି ସହିତ ଜାତୀୟ ସ୍ତରରେ ବାଲ୍ୟ ବିବାହରେ ମଧ୍ୟ ହ୍ରାସ ଘଟିଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନ ଅଧିକାରୀ ଏବଂ ଭାରତ ସରକାରଙ୍କ ସହ ଜଡ଼ିତ ଅଧିକାରୀମାନେ ମଧ୍ୟ ଏହି ଅନୁସନ୍ଧାନ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। 1993ରେ ବାଲ୍ୟ ବିବାହର ଶିକାର ହେଉଥିବା ଝିଅଙ୍କ ସଂଖ୍ୟା 49% ଥିଲା। 28 ବର୍ଷ ପରେ ଅର୍ଥାତ୍ 2021ରେ ଏହା 22% ପହଞ୍ଚିଛି। ଜାତୀୟ ସ୍ତରରେ ପୁଅମାନଙ୍କର ବାଲ୍ୟ ବିବାହ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। 2006ରେ 7% ନାବାଳକ ବିବାହ କରୁଥିଲେ, ଯାହା 2021ରେ 2%କୁ ଖସି ଆସିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।